ଆଜିକାର ଏଇ ଶୋକସଭାରେ ଆପଣମାନେ ଆମ ସହିତ ସହଯୋଗ କରିଥିବାରୁ ଆପଣ ଆମ ପରିବାର ତରଫରୁ ଏବଂ ଆମର ସମସ୍ତ ବାଲେଶ୍ୱର ଆସିଥିବା ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରି ମୋ ବକ୍ତବ୍ୟ ଶେଷ।
ପୁଅ ଝିଅ ଏଇଭଳିଆ ଆମକୁ ତ ଭଲ ପାଉଥିଲା, ତାଠୁ ବି ବଳିକି ସମସ୍ତଙ୍କୁ ବହୁତ ଭଲ ପାଉଥିଲା। କିଏ ପୁଅ କିଏ ଝିଅ ସେ ସେତିକି ବି ଫରକ ଦେଖିନଥିଲା, ସମସ୍ତଙ୍କୁ ସମାନ ଭାବେ ଭଲ ପାଉଥିଲା। ତାର ଏଇଟା ଗୋଟେ ବଡ଼ ନିଧି ଥିଲା। ଆଉ ଘରକୁ କିଏ ଜଣେ ଅତିଥି ଆସିଲେ ସେ କେବେ ପାଣି ମୁନ୍ଦେ ବି ନ ପିଇଲେ ଛାଡ଼ୁନଥିଲା। ଆଉ ଅଧିକ ତା ବିଷୟରେ କହିଲେ ମୁଁ ଆଉ କହିପାରିବିନି।
ବର୍ତ୍ତମାନ ଏ ପରିସ୍ଥିତିରେ ଅଧିକ କିଛି ତାଙ୍କଠାରୁ ଆମେ ଶୁଣିବା ବି ଆମର ବି ସେତିକି ଭଗବାନ ଆମକୁ ଧୈର୍ଯ୍ୟ ଦିଅନ୍ତୁ ଆଉ ଟିକେ ଶୁଣିବା ପାଇଁ। କିନ୍ତୁ ମୁଁ ଅନୁରୋଧ କରିବି ଆମ ନିର୍ବାଚନ ମଣ୍ଡଳୀର ସଭାପତି ଯିଏ ଅଛନ୍ତି ରାମଚନ୍ଦ୍ର ପଲ୍ଲୀ, ଆଜି ଏ ଶୋକସନ୍ତପ୍ତ ପରିବାରକୁ ଟିକେ ସାନ୍ତ୍ୱନା ଦେବେ।
ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତବର୍ଷନିଃସୃତଂ ପିବତ ଭାଗବତଂ ରସମାଳୟଂ ରସିକ ଭୁବି ଭାବୁକା। ଜୟ ଯାଦବ, ଜୟ ମାଧବ। ଆଜି ଶାଳବଣି ପଞ୍ଚାୟତର ଶାଳବଣି ଗ୍ରାମର ମୋର ଅତି ଆତ୍ମୀୟ ବନ୍ଧୁ ରବୀନ୍ଦ୍ର ବାବୁଙ୍କର ସହପତ୍ନୀ ବିଳାସିନୀ ଭଉଣୀ ସେ ଆଜି ଇହଧାମ କରିଛନ୍ତି। ଶୋକଶାନ୍ତ ପରିବାରଙ୍କୁ ସମସ୍ତଙ୍କୁ ଛାଡ଼ିଦେଇ ସେ ଆଜି ସ୍ୱର୍ଗଧାମ କରିଛନ୍ତି। ଆଜି ସମସ୍ତ ବନ୍ଧୁବାନ୍ଧବଙ୍କ ପାଖରେ ଆମ ଯାଦବ ସମ୍ମିଳନୀରେ ମୁଁ ଭଗବାନଙ୍କ ପାଖରେ ଚିର ପ୍ରାର୍ଥନା କରୁଛି, ତାଙ୍କର ଏ ଆତ୍ମାକୁ ଅମର ଆତ୍ମା କରି ରଖନ୍ତୁ। ଜୟ ଯାଦବ, ଜୟ ମାଧବ।
ଆନନ୍ଦପୁର ବ୍ଲକର ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼େଇ ଏ ଶୋକସନ୍ତପ୍ତ ପରିବାର ପାଇଁ ବିପଦ ରଖିବେ।
ସେ ଚାଲିଯାଏ, ତାର ଅଭାବଟା କେବେ ପୂରଣ କରିପାରିବ। କହିଲା ବେଳେ
ଇଏ ଅଯୋଧ୍ୟା
ପରିବାରକୁ
ତୋ ମାମା ନାଇଁ, ତୋ ମାମା
ଯେ ସହଜାତ ଜାତ ଜାତି ବଂଶ ସମୁଦ୍ର ପରିବର୍ତ୍ତନଶୀଳ ସଂସାର, ଏ ଥରେ ଆସିଛି ସେ ଯିବ। ବେଳେବେଳେ ଏମିତି ବି ହୁଏ, ଆମକୁ ଶୋକ ସନ୍ତପ୍ତ ଶୋକ ସାଗରରେ ଭସାଇ ଦେଇକି ଯଦି ଚାଲିଯାଆନ୍ତି, ଯାହାକୁ ତାଙ୍କର ସ୍ମୃତିକୁ ଜାବୁଡ଼ି ଧରି ଆମେ କିଛି ଦିନ ଦୁଃଖ ପାଇବୁ। ଏଇଟା ତ ନୀତିଦିନିଆ କଥା। ତେବେ ମୁଁ ଆମର ଆନନ୍ଦପୁର ଯାଦବ ସମିତି ସେ ମହାନ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ସେ ମୁକ୍ତି ଲାଭ କରନ୍ତୁ ଏବଂ ଥାଆନ୍ତୁ।
ଏବେ ମୁଖାଗ୍ନି ଦେଇଥିବା ଏବଂ ତାଙ୍କର ଆତ୍ମାକୁ ଶାନ୍ତି ପାଇଁ ପ୍ରମୁଖ ଯିଏ ଭୂମିକା ନେଇଛନ୍ତି ମୁଖାଗ୍ନି ଦେଇଥିବା ବ୍ୟକ୍ତିଙ୍କୁ ଆମେ ଆଶୀର୍ବାଦ।
ତମେ ଆସୁନା।
ଆନନ୍ଦପୁର ଯାଦବ ସମିତି ତରଫରୁ
ରମେଶ।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଜଣେ ମହିଷୀ ମହିଳା ବିଳାସିନୀ ମା, ଯିଏକି 69 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି, ଧର୍ମପ୍ରାଣ ମହିଳା। ଆନନ୍ଦପୁର ଯାଦବ ସମିତି ତରଫରୁ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରଫରୁ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଲ୍ଲୀ ଏବଂ ସଭାପତି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼େଇ ଏବଂ ଅନେକ ପଞ୍ଚାୟତରୁ ଆସିଥିବା ଯାଦବ ଭାଇମାନେ ଆଜି ଏହି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବେ। ସେଥି ନିମନ୍ତେ ଆମେ ସେ ମାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ପରେ ପରେ ଆମର ଆଶୀର୍ବାଦ କାର୍ଯ୍ୟକ୍ରମ ରହିଛି। ଏବେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସେ ମାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତ କରିବା ପାଇଁ ନୀରବ ପ୍ରାର୍ଥନା ସାମିଲ ହୁଅନ୍ତୁ। ଏବେ ମୁଁ ଅନୁରୋଧ କରିବି, ମାଙ୍କ ବିଷୟରେ ଦୁଇ ପଦ ଆମ ସମସ୍ତ ଜାତି ଭାଇ ଜାଣିବେ। ଯଦି ତାଙ୍କର ନିଜସ୍ୱ କିଏ ଅଛନ୍ତି ଏବଂ ତାଙ୍କ ବିଷୟରେ ଦୁଇ ପଦ କହିଲେ ଆମେ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ତାଙ୍କର ପୁରୁଣା ଯେଉଁ କଥା ଆମେ ଜାଣିନୁ, ତାଙ୍କ ବିଷୟରେ ଦୁଇ ପଦ ଜାଣିବା ପାଇଁ ଚାହୁଁଛୁ।
ସେ ତ କିଛି କହୁନଥିଲା ମାଉସୀ। ତା ବିଷୟରେ କହିଲେ କିଛି ବି କହିହେବନି। ଏତେ ସେ ନିରୀହ, ସରଳ, ବିଶ୍ୱାସୀ ଗୋଟେ ମଣିଷ ଥିଲା।
ଅଧିକା ପଡ଼ିଯା।
କେତେ ପଡ଼ିବ?
ଲମ୍ବା ତମ ପଡ଼।
ସଚିରାୟ ଭବନିତ୍ୟଂ ପୁତ୍ରବାନ୍ ଜାୟିତୃଭୁଂ ପ୍ରଜ୍ଞା ଲକ୍ଷ୍ମୀ ଯଶକୀର୍ତ୍ତି ଧନଧର୍ମ ବିବର୍ଧନଂ ଦୁଷ୍ଟଗ୍ରହ ପ୍ରଶମନଂ ସର୍ବ ଅଶୁଭ ବିନାଶନଂ ଦୁର୍ନିରୀକ୍ଷଂ ଦୁରାଦର୍ଶଂ ଦୁଃଖ ଦାରିଦ୍ର୍ୟ ନାଶନଂ ସର୍ବପୀଡ଼ା ବିନିବୃତ୍ତ ଅଭୀଷ୍ଟ ଫଳପ୍ରାପ୍ତଂ ଯାଦବ ଶ୍ରେଷ୍ଠ ଯଦୁକୁଳ ନନ୍ଦନ ଶ୍ରୀକୃଷ୍ଣ ପରିବାରର ମଙ୍ଗଳ କରନ୍ତୁ। ବନ୍ଧୁ ବାନ୍ଧବାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସ୍ୱର୍ଗତ ବିଳାସିନୀଙ୍କର ଆତ୍ମା ମୋକ୍ଷ ଲାଭ କରୁ, ମୁକ୍ତି ଲାଭ କରୁ ଏବଂ ବୈକୁଣ୍ଠ ପ୍ରାପ୍ତ ହେଉ। ବୋଲ ଆନନ୍ଦ ଏକବାର ହରି।
ଅନୁରୋଧ କରିବି, ଆମର ବାଲେଶ୍ୱର ଯାଦବ ମହାସଭାର ଜଣେ ବରିଷ୍ଠ କର୍ମକର୍ତ୍ତା, ସେ ବି ଆମ ଗହଣରେ ଅଛନ୍ତି, ଯଦିଓ ଏ ସମ୍ପର୍କରେ ତାଙ୍କର କ'ଣ ହେବେ, ସେ କିଛି ବକ୍ତବ୍ୟ ରଖନ୍ତୁ ଏବଂ ଶୋକ ସଭା।
ଜୟ ଯାଦବ, ଜୟ ମାଧବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ମୁଁ କରିବା ସତ୍ତ୍ୱେ ଆପଣମାନଙ୍କୁ ଖାଲି ଏତିକି କହିବି, ସେ ଆନ୍ତରିକତା, ସେ ମୋ ସାନ ଭାଇ ଜୋଇଁ ହେଇପାରେ ତାଙ୍କର, କିନ୍ତୁ ଆମକୁ କେବେ ଜୋଇଁଠୁ ଊଣା କରିନାହାନ୍ତି। ମୁଁ ଗାଡ଼ିରେ ଆସିଲା ବେଳକୁ ଯେଉଁଦିନ ତାଙ୍କ ଖବର ପାଇଲି, ସେଇଦିନ ସ୍ଥିର କରିଥିଲି ଆମ ଶାଳବଣି ଯିବାଟା ଆମର କମିଗଲା। ଯେଉଁ ଆତିଥ୍ୟ ସେ ଇଏ କରୁଥିଲେ ଆମକୁ, ନିଜ ପୁଅଠୁ ଆହୁରି ବେଶୀ, ସେମିତି ବିରଳ ମଣିଷଟେ ମୁଁ ଦେଖିବା ମୋ ଜୀବନ କାଳ ଭିତରେ ବହୁତ କମ୍। ତେଣୁକରି ମୁଁ ଆମ ପରିବାର ସାରା ତାଙ୍କୁ ବହୁତ ବହୁତ ଇଏ କରୁଛୁ, ଆନ୍ତରିକତା ତାଙ୍କ ପାଖରୁ ପାଇଛୁ ଏବଂ ତାଙ୍କ ପରିବାରକୁ ଭଗବାନ ନିଶ୍ଚିତ ସେ ସାହସ ଦିଅନ୍ତୁ ଏବଂ ଏକଜୁଟ ହେଇକି ରୁହନ୍ତୁ। ଯେଉଁ ଆନ୍ତରିକତା ସିଏ ରଖିଥିଲେ, ତାଙ୍କ ପରିବାର ବି ସେଇଟା ଥାଉ। ଆମେ ବି ଯେଉଁ ଆସିବା କି ନାହିଁ ଭାବୁଥିଲେ, ପୁଣି ଆମର ଚାଲୁ ଏଇ ପରିବାର ସହିତ ଆମର ଓତପ୍ରୋତ ଭାବରେ ଜଡ଼ିତ ରହିଥିବା।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ରାମଚନ୍ଦ୍ର ପଲେଇ, ଯିଏ କୋଟପଡ଼ା ପଞ୍ଚାୟତରୁ ଆସିଛନ୍ତି, ସେ ଏ ସଭାକୁ ସାରିପାରିବେ।
ହଁ, ବ୍ୟାଙ୍କ ଦେଇଛନ୍ତି ଷ୍ଟ୍ରାଇକ୍ ବା।
ଜୟ ଯାଦବ, ଜୟ ମାଧବ। ବିଳାସିନୀ ମାଙ୍କର ଆଜି ଶୋକ ସଭାରେ ସମସ୍ତ ହୋଇଥିବା, କୋଣ ଅନୁକୋଣରୁ ଆସିଥିବା ସମସ୍ତ ବନ୍ଧୁ ବାନ୍ଧବ, ଯାଦବ ଭାଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯାଦବ ସଭା ତରଫରୁ।
ନା।
ଯାହା ଆଜି ବହୁତ ମୂଲ୍ୟବାନ ସମୟ ଦେଇ ସମସ୍ତେ ଆସିକି ମାଙ୍କର ସ୍ମୃତି ସଭାରେ ଯୋଗ ଦେଇଛନ୍ତି। ଆଉ ବିଶେଷ ନ କହି ସମସ୍ତଙ୍କ ପାଖରୁ ଅଳ୍ପ ବହୁତ ଆମେ ଜାଣିଲେଣି। ଆଉ ବିଳାସିନୀ ମାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ବାବୁ ଏଇନା କହିକି ଗଲେ, ତାଙ୍କର ଯେଉଁ ଶ୍ରଦ୍ଧା, ତାକୁ ସେଇ ମୂଲ୍ୟବାନ ଶ୍ରଦ୍ଧାକୁ ସମସ୍ତେ ମନେ ରଖିଥିବେ। ଆଉ ସେଇ ମନେ ରଖିବା ପାଇଁ ଏ ସ୍ମୃତି ସଭାର ଆୟୋଜନ। ଏ ସ୍ମୃତି ସଭାକୁ ସମସ୍ତେ ଯିଏ ବି ଯୋଉଠି ଥାଆନ୍ତୁ, ଯଦି ଆମ ଯାଦବ ସଭାର କେହି ଜଣେ ଚେଷ୍ଟା କରିଛନ୍ତି, ଆମେ ସମସ୍ତେ ଅନୁରୋଧ କରିବା କରୁଛୁ।